ଘଟଣା ହେଉଛି, ସନ୍ତୋଷ କୁମାର ମହାରଣା ଜଣେ ସୁନା ବ୍ୟବସାୟୀ ଅଛନ୍ତି ରେମୁଣା, ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର। ତାଙ୍କୁ ରାଜକିଶୋର ସାହୁ, ଯିଏ ରାମଚନ୍ଦ୍ରପୁର ବରୀ ଏରିଆର, ଯାଜପୁର ଜିଲ୍ଲାର ଯିଏ ଅଛନ୍ତି, ବ୍ରୋକର ଗୋଟେ ଅଛନ୍ତି କହିବାକୁ ହେବ। ସେମାନେ ବିଭିନ୍ନ ସୁନା ମ୍ୟାନୁଫ୍ୟାକ୍ଚରଙ୍କ ପାଖରୁ ସୁନା ନିଅନ୍ତି ଆଉ ଇଏ ବିଭିନ୍ନ ରିଟେଲ୍ ହିସାବରେ ଦିଅନ୍ତି। ତ ଏ ଯିଏ ଆମର ଅଭିଯୋଗକାରୀ ଅଛନ୍ତି, ତାଙ୍କୁ ମଧ୍ୟ ସୁନା ଦିଅନ୍ତି। ଗତ 9 ତାରିଖରେ ସେ ଯେ ରାଜକିଶୋର ସାହୁ ତାଙ୍କୁ କହିଲେ କି ତୁମ ପାଖରେ ଯଦି ମୋ ପାଖରେ 1200 ଗ୍ରାମର ଅର୍ଣ୍ଣାମେଣ୍ଟ ଅଛି, ତୁମେ 800 ପାଖାପାଖି ଯଦି ଫାଇନ୍ ସୁନା ନେଇକି ଆସିବ, ମୁଁ ତ ତୁମକୁ 1200 ଗ୍ରାମର ଅଳଙ୍କାର ଦିଆ କରେଇଦେବି। ତ ସେ ଭରସାରେ ଯିଏ କମ୍ପ୍ଲେନ୍, ସେ କଟକ ଆସିକି ପହଞ୍ଚିଲେ 9 ତାରିଖ ଦିନ। ଇଏ ତାଙ୍କୁ ଆମର ଗୋଟେ ହଲମାର୍କିଂ ସେଣ୍ଟର ଅଛି ଚୌଧୁରୀ ବଜାର ପାଖରେ, ସେଇଠିକୁ ନେଇଗଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଆକ୍ୟୁଜ୍ ଯିଏ ଅଛନ୍ତି ଜିତେନ୍ଦ୍ର କୁମାର ସାହୁ, ତାଙ୍କୁ ଆଣିଥିଲେ। ଜିତେନ୍ଦ୍ର କୁମାର ସାହୁ ଆଉ ରାଜକିଶୋର ସାହୁ ମିଶିକି କମ୍ପ୍ଲେନାଣ୍ଟରୁ ପାଖାପାଖି 800 ଗ୍ରାମର ଗୋଟେ ଫାଇନ୍ ଗୋଲ୍ଡ ଟ୍ୟାବଲେଟ୍ ନେଇଗଲେ। ତଳୁ ଆମେ ଟେଷ୍ଟ କରାଉଛୁ ଆଉ ସୁନା ଅଳଙ୍କାର 1200 ଗ୍ରାମ ଧରିକି ଆସୁଛୁ କହିକି ସେଠୁ ଉଭା ନେଇଗଲେ। ତ କମ୍ପ୍ଲେନାଣ୍ଟ କିଛି ସମୟ ସେଠି ଅପେକ୍ଷା କଲେ। ଅପେକ୍ଷା କଲା ପରେ ନିରାଶ ହେଇକି ସେ ରାଜକିଶୋର ସାହୁକୁ ଖୋଜିଲେ, ଯେହେତୁ ଜିତେନ୍ଦ୍ର ସାହୁକୁ ସେ ଜାଣୁନଥିଲେ। ସେଠୁ ମଧ୍ୟ ନିରାଶ ହେଲେ। ସେ ପୁରୀଘାଟ ଥାନାରେ ଆସିକି 11 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ। ପୁରୀଘାଟ ଥାନା ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲା। ସେ ଯେଉଁ ସୁନା ଆଠୁ ସେମାନେ ଠକିକି ନେଇଯାଇଥିଲେ, ପାଖାପାଖି 800 ଗ୍ରାମ ଭ୍ୟାଲୁ, ତା ଓଜନ 800 ଗ୍ରାମ ଅଛି, ମୂଲ୍ୟ ପାଖାପାଖି 37 ଲକ୍ଷ ଟଙ୍କା ଅଛି। ତାକୁ ପୁରୀଘାଟ ପୋଲିସ ସେ ସୁନାକୁ, ଏଣ୍ଟାୟାର ସୁନାଟାକୁ ଜବତ କଲେ। ଏହି ସଂକ୍ରାନ୍ତରେ ଜିତେନ୍ଦ୍ର ସାହୁ, ରାଜକିଶୋର ସାହୁ ଗିରଫ କଲେ, ଯେଉଁମାନଙ୍କୁ ଆଜି ଏବେ କୋର୍ଟ ଚାଲାଣ କରାଯିବ।